ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ଆଜି ସକାଳୁ ସକାଳୁ ଆମ ମା ପିଲା ତିନିଟାଙ୍କର ଅଚାନକ ମନ ହେଲା କି ଆମେ ଚାଲ ଯିବା ଆଜି ବିଶ୍ୱନାଥ ମୁଣ୍ଡିଆ ବୁଲିବା ପାଇଁ। ତ ଆମେ ସିଧା ବାହାରିଗଲୁ ବିଶ୍ୱନାଥ ମୁଣ୍ଡିଆକୁ। ଯେହେତୁ ତରବର ଥିଲା, ରାସ୍ତାରେ ଭିଡ଼ିଓ କରିପାରିଲୁନି। ସିଧା ଏବେ ଆପଣ ଦେଖୁଛନ୍ତି, ଆମେ ବି ବିଶ୍ୱନାଥ ମୁଣ୍ଡିଆ ଚଢ଼ୁଛୁ। ତ ୟା ପରେ ସିଧା ମୁଁ ଆପଣଙ୍କୁ ନେଇଯାଉଛି ମନ୍ଦିର ଚାରିପଟ କ୍ୟାମ୍ପସ୍, ତା ଭିତରେ ଆମେ ଅଲଗା କଥା କଥା ହେବେ। ଏବେ ଆମେ ଉପରକୁ ପଳେଇ ଆସୁଛୁ। ଏବେ ଦେଖନ୍ତୁ, ସେଠି ଯେହେତୁ ଉପରେ ଖାଇବା ପିଇବା କିଛି ନାହିଁ, କେବଳ ଗଜାମୁଗ ବୁଟ ବିକା ହେଉଛି। ତା ସହିତ ଏଠି କିଛି ମେ ବି ଅଭଡ଼ା ତୋରାଣୀ ଟାଇପ୍ର ବିକୁଛନ୍ତି, କିନ୍ତୁ ଅଭଡ଼ା ତୋରାଣୀ ତ ନୁହଁ, ସେଇ ଟାଇପ୍ର ଲେମ୍ବୁ କମଳା ଚୋପା ପକେଇକି ସେ ଗୋଟେ ଲଙ୍କା ଲୁଣ ବିଟ ଲୁଣ ପକେଇକି କ'ଣ ଗୋଟେ ବିକା ହେଉଛି। ତାଠୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଠି ଯେଉଁ ଯେଉଁ ଜିନିଷ ବିକା ହେଉଛି ଆପଣ ଖୋଲାରେ କେବେ ଦେଖିନଥିବେ। ଏଠି ଗୋଟେ ଭାଇ ଏଠି ସେମ୍ ଜିନିଷ ବିକୁଛନ୍ତି। ଗ୍ଲାସ୍ କେତେ ଟଙ୍କା ନା 10 ଟଙ୍କା। ତାଙ୍କ ପାଖରେ ଗୋଟେ ମଉସାଟି ବିକୁଛନ୍ତି। ଇଏ ବି ଗୋଟେ ଦେଖନ୍ତୁ, ପ୍ରଥମେ ଚଣା ବିକୁଛନ୍ତି। ଏ ଛଣା ଛୋଟ ଦଣା ଦଉଛନ୍ତି 20 ଟଙ୍କା। ଏ ମଉସାଟାକୁ ଦେଖନ୍ତୁ, ଇଏ ମଉସାଟି ଭାଙ୍ଗ ବିକୁଛନ୍ତି। ମୁଁ କେବେ ଏମିତି ଖୋଲାରେ ଏମିତି ବସିକି ବିକିବା ଦେଖିନି। ପ୍ୟାରିୟରେ ପାଣି ଅଛି ଆଉ ଏଠି ଭାଙ୍ଗ ବିକୁଛନ୍ତି, ଯୋଉ ବଟା ଭାଙ୍ଗ ଆମେ କହୁଛେ। ତ ମୁଁ ତାକୁ ରେଟ୍ ପଚାରିଲି, ଗ୍ଲାସ୍ ସେ କହିଲେ 20 ଟଙ୍କା। ଆମେ ତ କେବେ ଖାଉନୁ। ଯଦି କିଏ ଖାଇଥିବେ ନିହାତି କମେଣ୍ଟ କରିବେ, ଭାଙ୍ଗ ନିଶା କେମିତି। ଭାଙ୍ଗ ବିକା ମଉସା ପାଖରୁ ଦେଖି ସାରି ଆମେ ଟିକେ ବାହାରିଲୁ କି ମନ୍ଦିର ଚାରିପଟ ଟିକେ ବୁଲେଇ ଦେବା। ତା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦଉଛି କି ମୁଁ ଭାବୁଥିଲି ଏଠି ଟିକେ ଲୋକ କମ୍ ହଉଥିବେ, କିନ୍ତୁ ନାଇଁ, ସେଇଆ ନୁହଁ, ଏଠି ବହୁତ ଲୋକ ହଉଛନ୍ତି। ମୁଁ ବହୁତ ଦିନ ଆଗରୁ ଯାଇଥିଲି, ମେ ବି 5-10 ବର୍ଷ ତଳେ। ସେ ସମୟରେ ଲୋକ ବି ହଉଥିଲେ। ଭାବିଲି ଲୋକ ଟିକେ କମିଥିବେ, କିନ୍ତୁ ନାଇଁ, ସେଇ ଫ୍ଲୋ ଅଛି, ଏବେ ବି ସେମିତି ଚାଲିଛି। ଏବେ ଦେଖନ୍ତୁ, ଏଇଟା ବୋଧେ ଗୋଟେ ପାଣି ଟାଇପ୍ର ତ ଆଉ ଲେମ୍ବୁ ପାଣି ଟାଇପ୍ର ଆଉ, କିନ୍ତୁ ନାଇଁ, ଏଠି ମା ପୁଅ ଛିଡ଼ା ହେଇଛନ୍ତି। ତ ଲୋକ ପ୍ରବଳ ଭିଡ଼ ରହୁଛି। ଏଇ ତା ପଛପଟ ହଉଛନ୍ତି ମେନ୍ ମନ୍ଦିରଟା ମହାଦେବଙ୍କର। ସେଠି ଏତେ ଭିଡ଼ ଯେ ଆପଣ ମନ୍ଦିର ଭିତରକୁ ଯାଇପାରିବେନି। ଯିଏ ପାଣି ଲାଗି ଜଳସେଇ କରିବା କଥା ସେ ବାହାରୁ କରିବେ, ଯିଏ ଭୋଗ କରିବା କଥା ସେ ବାହାରେ ହିଁ କରିବେ। ତା ସହିତ ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି। ଇଏ ଦେଖୁଛନ୍ତି ସାମ୍ନାରେ, ଇଏ ୟାର ପୁରା ଡ୍ରୋନ୍ ଭ୍ୟୁ ଟାଇପର ଦେଖାଯାଉଛି, ବହୁତ ବଢିଆ ଦେଖାଯାଉଛି, ଏରିଆଲ ଭ୍ୟୁ ଯାହାକୁ ଆମେ କହୁଛେ। ଏଇଟା ତାର ଯଜ୍ଞ ଘର ଆଉ ଏଇଟା ହଉଛି ମେନ୍ ମନ୍ଦିର। ଏଇଠି ବଡ ବରଗଛ ଗୋଟେ ଅଛି, ଯୋଉଟା ପାହାଚକୁ ଦେଖାଯାଉଛି। ଆଉ ତା ଭିତରେ ଆମେ ବୁଲାବୁଲି କରି ମୁଁ ଆପଣଙ୍କୁ ଏବେ ନେଇଯାଉଛି ମନ୍ଦିର ପଛପଟ ଟିକେ ଆମେ ଏବେ ଯାଉଛେ। ଏଇଟା ହଉଛି ମନ୍ଦିରଟା, ଯୋଉଟା ମୁଁ କହୁଥିଲି ଏଇନା, ମେନ୍ ମନ୍ଦିରଟା। ଏଇଠି ଲୋକ ଏଇଠି ଯିଏ ଯାହା ଭୋଗ କରୁଛନ୍ତି। ମନ୍ଦିର ଭିତରକୁ କେବେ ଯାଇ ହଉନି, କାରଣ ଭିଡ଼ ପ୍ରବଳ। ଦୀପ ବି ଏଇ ବାହାରେ ହିଁ ଲାଗୁଛି। ଏ ସାଇଡରେ କିଛି ଦୋକାନ ପତ୍ର ପଡିଛି, ଛୋଟ ପିଲାଙ୍କର ଖେଳଣା, ଲକେଟ, ଏଇ ଜିନିଷ ସବୁ ବିକା ହଉଛି। ଏପଟଟା ଦେଖୁଛନ୍ତି, ଡାହାଣ ପଟଟା ନବଗ୍ରହ ମନ୍ଦିର। ଆଉ ଏଠି ଗୋଟେ ଠାକୁରାଣୀଙ୍କ ଭିତରେ ଅଛନ୍ତି। ଆଉ ଏପଟେ ବି ଆଉ ମହାଦେବ ମନ୍ଦିର ଗୋଟେ ଅଛି, ଛୋଟ ମହାଦେବ ମନ୍ଦିର। ଏରିଆ ଯଦି କହିବା, ଏତେ ବଡ ଏରିଆ ନୁହେଁ, ଏତେ ଛୋଟ ବି ଏରିଆ ନୁହେଁ, କାରଣ ପାହାଡ଼ ଉପରେ ବହୁତ ବଡ କ୍ୟାମ୍ପସ ବନେଇବା ଏତେ ସହଜ କଥା ନୁହେଁ। ହାଇଟ୍ ବହୁତ ହାଇଟ୍ ଅଛି, ସେ ପୁଣି ପାହାଚ ଗୁଡାକ ସବୁ ବହୁତ ତୀଖା ପାହାଚ ଗୁଡାକ। ଆଉ ଏଠି ଖାଇବା ପିଇବା କହିଲେ ସେମିତି କିଛି ମିଳେନି, ଯାହା ନିଜେ ଆଣିଥିବେ। ଏଠି ଯଦି ବିକା ହଉଛି ସେଇ ଯୋଉ ଗଜାମୁଗ ବୁଟ ସେଇଆକୁ ବିକା ହଉଛି, କାକୁଡି ବିକା ହଉଛି। ଆଉ ପିଇବା ପାଇଁ ଯାହା ପାଣି ସେଠି ଅଛି, ଆଉ ପାଣି ବୋତଲ ବି ବିକା ହଉଛି ଯଦିଓ। ଆଉ ସେମିତି କିଛି ଖାସ୍ ସେଠି ଖାଇବା ପାଇଁ ନାହିଁ, ଯାହା ପାହାଡ଼ର ତଳେ ଆପଣଙ୍କୁ ଖାଇବାକୁ ମିଳିବ। ଆଉ ଏଠି ଲୋକ ପ୍ରାୟ ରୋଷେଇ କରୁଛନ୍ତି। ଏଇ ଉପରେ ଦେଖିପାରୁଛନ୍ତି, ମୁଁ ବି ପଛପଟକୁ ଯାଉଛି। ଏଠି ଲୋକ ପ୍ରାୟ ରୋଷେଇ କରୁଛନ୍ତି, ସେମାନେ ତାଙ୍କ ଇଣ୍ଡିଭିଜୁଆଲ ରୋଷେଇ, ଯିଏ ଯାହାର ଯିଏ କ୍ୟାମ୍ପ ନେଇକି ସେମାନେ ତାଙ୍କ ରୋଷେଇ କରୁଛନ୍ତି। କିଏ ଅରୁଆ ଡାଲମା, କିଏ ଚୁଡ଼ା ଘଷା ଡାଲମା କରୁଛନ୍ତି। ସେ ଗୋଟେ ବଢିଆ ଜିନିଷ ଗୋଟେ ଦେଖିଲି କି ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ଗୁହାରିଆ ଘର, ଅର୍ଥାତ୍ ଯୋଉମାନେ ଗୁହାରିଆ ପଡ଼ିବା ଆମେ ଶୁଣିଥିଲୁ, କେବେ ଦେଖିନୁ। ତ ଏଇ ଘରେ ଗୁହାରିଆ ପଡ଼ିବ। ଆଉ ମଉସା ଟିକେ ଭାଙ୍ଗ ବିକୁଛନ୍ତି। ମୁଁ ତାଙ୍କୁ ପଚାରୁଛି ଭାଙ୍ଗ, ସେ ହଁ ମାରୁଛନ୍ତି। କେତେ ଟଙ୍କା? ଏଇ ଯୋଉ ବୋତଲ କଟା ହେଇଛି, ଏଇ ବୋତଲ ଏଇ ମଉସାଙ୍କର ବି 20 ଟଙ୍କା। ତ ଆମେ କେବେ ଖାଇନୁ, ଯୋଉମାନେ ଖାଇଥିବେ ସେମାନେ ଜାଣିଥିବେ ଏହାର ଟେଷ୍ଟ କେତେ କ'ଣ ଅଛି। ତ ଓଭରାଲି ଆମର ବୁଲାବୁଲି ସରିଗଲା, ଆମେ ଏବେ ବାହାରିବୁ ଘରକୁ। ତା ଭିତରେ ମୁଁ ଆପଣଙ୍କୁ କହିଦେଉଛି, ଏ ଲୋକେସନ ଯଦି କହିବା, ଭୁବନେଶ୍ୱରରୁ ପାଖାପାଖି ଆପଣଙ୍କୁ 35-36 କିଲୋମିଟର ପଡ଼ିଯିବ। ଆପଣ ଚାହିଁଲେ ତାର ଦୁଇଟା ରାସ୍ତା ଅଛି, ଚାହିଁଲେ ସୁନ୍ଦରପଦା ଦେଇକି ଆସିପାରିବେ, ନାଇଁ ଆପଣ ଭୁବନେଶ୍ୱରରୁ ପିପିଲି ହେଇ, ପିପିଲିରୁ ଗୋଟେ ଜଟଣୀ, ସରି, ଡେଲାଙ୍ଗ ରାସ୍ତା ଅଛି। ପିପିଲିରୁ ଡେଲାଙ୍ଗ ରାସ୍ତା ଭିତରେ ପଶି ଆପଣ ଡେଲାଙ୍ଗ ଷ୍ଟେସନ ତାପରେ ହାଟ ଡେଲାଙ୍ଗ ହେଇକି ଜଗଦଳପୁର ଗାଁ ଭିତରେ ପଶିଲେ ଆପଣ ବିଶ୍ୱନାଥ ମୁଣ୍ଡିଆ ପାଇଯିବେ। ରାସ୍ତା ଯଦି କହିବେ, ବହୁତ ବଢିଆ ରାସ୍ତା ଅଛି, ସେମିତି କିଛି ଇସ୍ୟୁ ନାହିଁ। ଫାଇନାଲି ଆମ ବୁଲାବୁଲି ସରିଗଲା। ଏବେ ଆମେ ଚାଲିଲୁ ଚପଲ ଯୋଉ ଜାଗାରେ ଥୋଇଛୁ ଚପଲ ପିନ୍ଧିବା ପାଇଁ। ତ ଚପଲ ପିନ୍ଧି ସାରିଲା ପରେ ଆମ ଆଗକୁ ଆମ ପାଦ ଚାଲିବ। ତା ଭିତରେ ଆମେ ଚେଷ୍ଟା କରିବୁ ମୋ ପୁଅ ଟିକେ ଫଟୋ ଉଠେଇବ। ଏବେ ଦେଖ, ମୋ ପୁଅ ଡେଇଁ ଡେଇଁ ଯାଉଛି। ଏବେ ଏଇଠି ଗୋଟେ ଫାଙ୍କା ଜାଗା ଦେଖି, କାରଣ ସାଇଡରେ ତ ଜଙ୍ଗଲ ଅଛି, ଫଟୋ ଉଠେଇ ହବନି। ଆଗରେ ଗୋଟେ ଭଲ ଜାଗାଟା ଅଛି ବାଁ ଡାହାଣ, ସରି, ବାଁ ପଟ ସାଇଡରେ କି ଯୋଉଠି ଆମେ ଟିକେ ସାଇଡ ହେଇକି, ଅର୍ଥାତ୍ ସିଡ଼ିରୁ ବାହାରକୁ ଯାଇକି ଟିକେ ଫଟୋ ଉଠେଇ ପାରିବୁ। ଆଉ ସବୁଠୁ ବଢ଼ିଆ କଥା କି ଫଟୋ ଉଠେଇବା ପାଇଁ ଆମେ ଆମ ତିନି ଜଣଙ୍କର ଉଠେଇବୁ। ଯୋଉଠି ଆମ ଦି ଜଣଙ୍କର ଦରକାର, ସେଠି ଆମ ପୁଅ ଆମ ଫଟୋ ଉଠେଇ ଦିଏ, ଆଉ ଯୋଉଠି ପୁଅର ଦରକାର, ସେଠି ମୁଁ ଉଠେଇ ଦିଏ। ତ ଆମେ ଏମିତି ବଣ୍ଟା ବଣ୍ଟି କରି ମା ପିଲା ତିନିଟା ଫଟୋ ଉଠା ଉଠି କରୁ, ଭିଡ଼ିଓ ବି ବନାବନି କରୁ।
ଆମ ପାଖରେ ଫଟୋ ଉଠାଇବା ପାଇଁ କି ଭିଡ଼ିଓ କରିବା ପାଇଁ କେହି ନାହାନ୍ତି। ତ ଆମ ପୁଅ ହେଉଛି ଆମର ଏକମାତ୍ର ସାହାରା। ସିଏ ଆମର ଯେଉଁଠି ଦରକାର ପଡ଼ୁଛି ଫଟୋ ଉଠାଉଛି। ଏବେ ଯେଉଁ ଭିଡ଼ିଓ କରୁଛି, ସିଏ ବି ଆମ ପୁଅ କରୁଛି।
ଫାଇନାଲି ଆମର ଫଟୋ ଉଠା ଉଠି ସରିଲା। ମା, ପୁଅ, ବାପା ତିନି ଜଣ ମିଶିକି କିଛି ଗୋଟେ ଦୁଇଟା ଫଟୋ ଉଠା ଉଠି ହେଲା। ଆଉ ଏବେ ଆମେ ବାହାରି ଗଲୁ ତଳକୁ। ତ ଏବେ ତଳେ ଆମେ ପହଞ୍ଚି ଯାଇଛୁ। ଯେହେତୁ ଖରାବେଳ ହେଇଯାଇଥିଲା, ପାଖାପାଖି 1:30 2ଟା ଟାଇମ୍, ମୋ ବୋଉକୁ ଭୋକ କଲା। ପାଖରେ ଖାଇବା ପାଇଁ କିଛି ନଥିଲା। ସେ ସାମ୍ନାରେ ଥିବା ଚାଟ୍ ଦୋକାନରୁ ଗୋଟିଏ ଚାଟ୍ ଆଣିଲୁ। ମୋ ପୁଅ ଖାଇଲା। ଯେହେତୁ ସେ ସବୁ ଖାଇପାରିବନି, ତା ମା ତା ହାତରୁ ଟିକେ ଖାଇଦେଲା। ଉପରେ ବି ଜାଗାଟି ଭଲ ଲାଗିଲା। ଆଉ ସଂକ୍ରାନ୍ତିରେ ଟିକେ ବେଶୀ ଗହଳ ରୁହେ, ଆଉ ନର୍ମାଲ ଦିନରେ ଏତେ ଗହଳ ରୁହେନି। ଆପଣ ଚାହିଁଲେ ଆସିପାରିବେ।
ମତେ ଅନେଇଲୁ।
ଆଜି ଦିନକର ବୁଲାବୁଲି ଆମର ସରିଲା। ଆମେ ବି ବାହାରି ଗଲୁ ଘରକୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ।